ପଞ୍ଜାବରେ ଭୟଙ୍କର ବନ୍ୟା ଏବେ ବି ଦାଉ ସାଧୁଛି। ବନ୍ୟା ଯୋଗୁଁ ଏଗ୍ରିକଲଚର କ୍ୟାପିଟାଲ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି କି ରାଜ୍ୟରେ ପ୍ରାୟ 5 ଲକ୍ଷ ଗଛ ନଷ୍ଟ ହୋଇଛି। ସେପଟେ ଏବେ ବି 23ଟି ଜିଲ୍ଲା ପ୍ରଭାବିତ ଅଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ସବୁଜହୀନ ପଞ୍ଜାବ, ବନ୍ୟା ଯୋଗୁଁ ବର୍ବାଦ ହୋଇଗଲା ଏଗ୍ରିକଲଚର କ୍ୟାପିଟାଲ। ରାଜ୍ୟରେ ଭୟଙ୍କର ବନ୍ୟା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏହା ସାଙ୍ଗକୁ ପ୍ରାୟ 5 ଲକ୍ଷ ଗଛ ମଧ୍ୟ ନଷ୍ଟ ହୋଇଛି। ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ ବିଭାଗର ରିପୋର୍ଟ ଅନୁସାରେ ବନ୍ୟା ଯୋଗୁଁ ପଞ୍ଜାବରେ 4,94,956ଟି ଗଛ ନଷ୍ଟ ହୋଇଛି, ଯାହା ପ୍ରାୟ 776 ହେକ୍ଟର ହେବ। ଗତ 37 ବର୍ଷରେ ଏହା ସବୁଠୁ ଅଧିକ କ୍ଷତି। India State of Forest Report ବା ISFR 2023 ଅନୁସାରେ ପଞ୍ଜାବରେ 1846 ବର୍ଗ କିଲୋମିଟର ଜଙ୍ଗଲ ଅଛି, ଯାହା 50.3 ଲକ୍ଷ ହେକ୍ଟର ଭୌଗୋଳିକ କ୍ଷେତ୍ରଫଳର ମାତ୍ର 3.7%। ପ୍ରାୟ 83% ଜମିରେ ଚାଷ ହେଉଥିବାରୁ ଜଙ୍ଗଲ ବିସ୍ତାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ତେବେ ବନ୍ୟା ଯୋଗୁଁ 341 ଲକ୍ଷ 30 ହଜାର ଟଙ୍କାର କ୍ଷତି ହୋଇଥିବା ଜଙ୍ଗଲ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ଅଧିକାରୀଙ୍କ କହିବା କଥା, ଏହା ହେଉଛି ପ୍ରାଥମିକ ରିପୋର୍ଟ, କିନ୍ତୁ ଏହାଠାରୁ ଢେର ଗୁଣା ଅଧିକ ହୋଇଛି। ତେବେ ବିଭାଗ ଦେଇଥିବା ପ୍ରାଥମିକ ରିପୋର୍ଟରେ କେତେକ ବିଲ୍ଡିଂ ଧ୍ୱଂସ ହୋଇଥିବା ନେଇ ମଧ୍ୟ ଉଲ୍ଲେଖ ରହିଛି। ସେସବୁକୁ ମିଶାଇଲେ ପ୍ରାଥମିକ ରିପୋର୍ଟରେ 3 କୋଟି 60 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ସମଗ୍ର ପଞ୍ଜାବ ବନ୍ୟା ପ୍ରକୋପରେ ପ୍ରଭାବିତ ହୋଇଛି। 23ଟି ଜିଲ୍ଲାର ଅନେକ ଗାଁ ପାଣି ଘେରରେ ରହିଛି। ବନ୍ୟା ସ୍ଥିତିରେ ଆଂଶିକ ସୁଧାର ଆସିଥିଲେ ବି ଏବେ ବି ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଯାତାୟାତ ଏବେ ବି ବାଧାପ୍ରାପ୍ତ। ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପଞ୍ଜାବ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ରାବି, ସତଲେଜ ଏବଂ ବ୍ୟାସ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ପଞ୍ଜାବରେ ବନ୍ୟା ସୃଷ୍ଟି ହୋଇଛି। ଏହା ସହିତ କେତେକ ଡ୍ୟାମ୍ରେ ମଧ୍ୟ ଜଳପତନ ବୃଦ୍ଧି ହେବା ଯୋଗୁଁ ପରିସ୍ଥିତି ଭୟଙ୍କର ହୋଇଛି। ଅନ୍ୟପଟେ ସମଗ୍ର ପଞ୍ଜାବରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।